ଆଜ୍ଞା, ମୁଇଁ ବିଜେଡ଼ିରେ ଥିଲି। ତାପରେ ମୁଇଁ ସେ ନରେନ୍ଦ୍ର ମୋଦି, ମୋହନ ଚରଣକେ ଯେଉଁ ଉନ୍ନତମୂଳକ କାର୍ଯ୍ୟମାନେ ଚାଲୁଛେ, ତାକୁ ଦେଖି ମୁଇଁ ସନ୍ତୁଷ୍ଟ ହେଲି। ଚାଷୀମାନଙ୍କୁ ଯେ 800 ଟଙ୍କା ଇନପୁଟ୍ ସହାୟତା ଦେଲା, ମା ମାନକେ ସୁଭଦ୍ରା ଯୋଜନା ଦେଖା, ଏଇ ଯେନ୍ ଉନ୍ନତମୂଳକ କାର୍ଯ୍ୟମାନେ କରୁଛେ। ନବୀନ ପଟ୍ଟନାୟକ ଯେନ୍ କହୁଥିଲା ଥରେ, ସେ 100 ଟଙ୍କା ବି ଦେଇ ପାରିଲାନି ସେ ଇନପୁଟ୍ ସହାୟତା। ଇଏ ଆମ ସରକାର ଯେ ମୋହନ ସରକାର ଆମକେ ଦେଲା 800 ଟଙ୍କା ଇନପୁଟ୍ ସହାୟତା। ମୁଇଁ ଗୋଟେ ଚାଷୀ, ମୁଇଁ ଗୋଟେ ଫସଲରେ 240 ଟଙ୍କା ଧାନ ବିକସି। ତ ଗୋଟେ କୁଇଣ୍ଟାଲକେ ଯଦି 800 ଟଙ୍କା ପାଇଲି, ତ 240 କୁଇଣ୍ଟାଲକେ 1,00,092 ଟଙ୍କା ମୁଇଁ ଲାଭ ପାଇଲି। ମୁଇଁ ଦୁଇଟା ମୋର ଫସଲ ଅଛି। ହଁ, ମୁଇଁ ବିଜେପିରେ ମିଶି ବହୁତ ଖୁସି।
ଆଜି ମିନିମମ୍ ନୂଆପଡ଼ା ବ୍ଲକର ଚାରିଟା ପଞ୍ଚାୟତର 37 ଯେଉଁମାନେ ବିଜେଡି ଆଉ କଂଗ୍ରେସରେ ଥିଲେ, ସେମାନେ ଆଜି ବିଜେପିରେ ଜଏନ୍ କଲେ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତେଜସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ପ୍ରେରଣାରେ ପ୍ରେରିତ ହୋଇ ଏମାନେ ଭାରତୀୟ ଜନତା ପାର୍ଟିରେ ସେବା ପାଇଁ ଆଜି ଜଏନ୍ କଲେ ଆଉ ବିପୁଳ ପରିମାଣରେ ଜିତେଇବା ପାଇଁ ସେମାନେ ସଂକଳ୍ପ ନେଲେ। और हमारे प्रदेश के अध्यक्ष श्री मनमोहन भाई ने आज विपक्ष को, कांग्रेस को और बीजेडी को धूल चटाने के लिए मजबूरी कर दिए, तो सबको घुटने टेकने का आज मजबूरी कर दिए। इसलिए हमारे सभापति, प्रदेश सभापति श्री मनमोहन भाई और हमारे जो प्रिय मुख्यमंत्री श्री मोहन चरण माझी जी को बहुत बहुत धन्यवाद। और जो ଆଜି ଏମାନେ ସମସ୍ତେ ଆଜି ଦଳରେ ସାମିଲ ହେଲେ, ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜିଠୁ ନୂଆପଡ଼ାରେ ବିଜେଡି ଆଉ କଂଗ୍ରେସର ଲେଖା ଭାଙ୍ଗିଲା। ଆପଣ ଦେଖିବେ, ନଭେମ୍ବର 14ରେ ନୂଆପଡ଼ାରେ ନାହିଁ, ପୁରା ଓଡ଼ିଶାରେ ଆଉ ଗୋଟେ ଦୀପାବଳି ପାଳିତ ହେବାକୁ ଯାଉଛି। କାହିଁକି ନା ନୂଆପଡ଼ାରେ ଆରମ୍ଭ ହେଲା, ବିଜେଡି କଂଗ୍ରେସର ଲେଖା ଭାଙ୍ଗିଲା।